ଆଉ କିଛି ମୁଁ ଆପଣଙ୍କୁ ଅଫର ଦେଖେଇ ଦଉଛି। 34,999 ଟଙ୍କାରେ ଏଠି କମ୍ବୋ ମିଳୁଛି। କମ ସୁନ୍ଦର ହେଇଛି, ପ୍ରାଇସ୍ ମାତ୍ର 60,000।
ଆଜ୍ଞା।
ତ ସାର୍ ଯେଭଳି ମୋତେ ପ୍ରଥମରୁ କହିଲେ କି ଏଇଟା କଷ୍ଟମାଇଜ କରିପାରିବେ।
ଇଏ ବର୍ତ୍ତମାନ ଆଜ୍ଞା ସବୁ 14,000 ଟଙ୍କାରେ ଯେତେ ଡ୍ରେସିଂ ଟେବୁଲ ଥୁଆ ଅଛି, ସବୁ 14,000ରେ ଦେଇହବ ଆଜ୍ଞା।
ସବୁ ଆକାଶୀ କାଠ।
ଆଜ୍ଞା, ଆକାଶୀ କାଠ ସବୁ ଆଜ୍ଞା। ଇଏ ଗୋଟେ ଥ୍ରୀ ଡୋର ଆଲମିରା ଆଜ୍ଞା, 15,000 ଟଙ୍କାରେ ଇଏ ହେଇଯିବ। ଇଏର ସାଇଜ ଆଜ୍ଞା 48 ଇଞ୍ଚ ଅଛି। ଇଏ ଆଜ୍ଞା ଶାଗୁଆନ ଇଏ ଆଜ୍ଞା।
ଇଏ ଶାଗୁଆନୀ ଆସିଯାଉଛି।
ଆଜ୍ଞା।
ଇଏ ଫୋର୍ ସିଟର।
ଆଜ୍ଞା।
ଆର ପ୍ରାଇସ୍?
ଇଏ
କି ସୋଫାର କଲେକ୍ସନ କ'ଣ କ'ଣ ଏଠି ଆସି ଯାଉଛି ସାର୍, ସୋଫା କେମିତି କ'ଣ ଡିଟେଲ୍ସ?
ଇଏ ସୋଫା ଆଜ୍ଞା ଆମର 14,000 ଟଙ୍କାରେ ଇଏ ହେଇଯିବ ସୋଫା ଆଜ୍ଞା।
ଇଏ
ଇଏ ଗୋଟେ କାଉଚ ଆଜ୍ଞା ଏଟା। କାଉଚଟା ଇଏ ଆଜ୍ଞା 14,000।
Hey guys, welcome back Mr. Odia Tech YouTube channel. ଦର୍ଶକ, ପ୍ରିଭିୟସରେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଆମକୁ କିଛି ଦମଦାର ଲୋଏଷ୍ଟ ପ୍ରାଇଜରେ ଫର୍ନିଚର କଲେକ୍ସନ ଦେଖନ୍ତୁ। ଆଜି ମୁଁ ଆସିକି ପହଞ୍ଚି ସାରିଛି ଆପଣମାନଙ୍କର ପ୍ରିୟ ଜାଗା, ତା ପାଇଁ ଢେଙ୍କାନାଳରେ। ଏଠି ଦେଖିପାରୁଥିବେ ଭରିକି ଭରି କଲେକ୍ସନ। ଆମେ ଯଦି କ୍ୟାମେରାମ୍ୟାନ୍ କହିବା ଟିକେ ଦେଖିବା ପାଇଁ, ସାଇଡ଼ରେ ଦେଖିପାରୁଥିବେ ବେଡ୍ର କଲେକ୍ସନ। ତ ଦେଖନ୍ତୁ, ଭରିକି ଭରି ବେଡ୍ର କଲେକ୍ସନ ଅଛି। ତ ସେଇଭଳି ମୁଁ ଆଜି ଆପଣଙ୍କୁ ଶାଗୁଆନୀ କାଠରେ ତାଜମହଲ ବେଡ୍ ଦେଖିବା ପାଇଁ ଯାଉଛି। ଇଏ ଦେଖିପାରୁଥିବେ ଶାଗୁଆନୀ କାଠର ତାଜମହଲ ବେଡ୍ ଆସିଯାଉଛି। ଇଏ ବି ଦେଖନ୍ତୁ, ଶାଗୁଆନୀ କାଠରେ ମୟୂର ବେଡ୍ ଆସିଯାଉଛି। ଆର ପ୍ରାଇସ୍ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଦେଖନ୍ତୁ, ଆମ ପାଖରେ ଡ୍ରେସିଂ ଟେବୁଲ ଅଛି। ତା ସହିତ ଏଠି କମ୍ବୋ ଅଫର ଚାଲିଛି, ମାତ୍ର 34,999 ଟଙ୍କାରେ 15ଟି ଆଇଟମ୍ ମିଳୁଛି, ତା ପାଇଁ ଘର ପାଇଁ ପୁରା ପ୍ୟାକେଜ। ତ ଆସନ୍ତୁ, ଢେଙ୍କାନାଳରେ ଆମେ କେଉଁ ଜାଗାରେ ଅଛୁ, ସୋରୁମର ଓନର କିଏ, ତାଙ୍କୁ ପଚାରିବୁ କି ଏଠିକାର ଆଡ୍ରେସ୍ ଆଉ ଏସବୁ ଜିନିଷର ପ୍ରାଇସ୍ କେତେ ଆସିଯାଉଛି। ତା ସହିତ ଅଲ୍ ଓଭର ଓଡ଼ିଶା ଡେଲିଭରି ବି ଇନକ୍ଲୁଡ ରହୁଛି। ଆଉ ଯେଭଳି ଏଠିକାର ଓନର କହୁଥିଲେ, ମୁଁ ଯେଉଁ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେଉଛି, ଏଇ ପ୍ରାଇସ୍ ସାରା ଓଡ଼ିଶାରେ ପାଇବେ ନାହିଁ। ଏଇଟା ସତ। ତ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଏଠିକାର ଆଡ୍ରେସ୍ ଆଉ ଆପଣଙ୍କ ସୋରୁମର ନାଁ?
ସାର୍, ସୋରୁମର ନାଁ ହେଉଛି ମହାଦେବ ହୋମ୍ ନିଡ୍ସ। ଆଡ୍ରେସ୍ ହେଉଛି ଶ୍ରୀରାମଚନ୍ଦ୍ରପୁର, ବରପଦା ମେଡିକାଲ ସାମ୍ନା, ଗନ୍ଦିଆ, ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳ ଆସିଯାଉଛି, ଏଟା ଗଞ୍ଜରେ ଯାଉଛି।
ଆଜ୍ଞା, ଗନ୍ଦିଆରେ ଯାଉଛି ଆଜ୍ଞା।
ଗନ୍ଦିଆରେ ଯାଉଛି।
ଆଜ୍ଞା।
ମୋ ପାଖରେ ଅଛି ଗୋଟେ ଏଇଟା ତାଜମହଲ ବେଡ୍। ଆର ପ୍ରିଭିୟସରେ ବି ମୁଁ ଭିଡ଼ିଓ ବନେଇଥିଲି। ଆର ଡିମାଣ୍ଡ ସବୁବେଳେ ମାର୍କେଟରେ ଥାଏ। ଏଇଟା କୋଉ କାଠରେ ଆସିଯାଉଛି?
ଆଜ୍ଞା, ଇଏ ପିଓର ଶାଗୁଆନରେ ଆଜ୍ଞା।
ପିଓର ଶାଗୁଆନୀ।
Pure ଶାଗୁଆନ ଆଜ୍ଞା।
ଓକେ, ଆଉ ଆର ଯଦି ଜାଣିବା ଥିକନେସ୍ କେମିତି କ'ଣ ରହୁଛି, ଏସବୁ ଥିକନେସ୍ କେମିତି କେତେ ରହିଯାଉଛି?
ଫିଟନେସ୍ ଆଜ୍ଞା, ଇଏ ତ ପ୍ରାୟ 2 ଇଞ୍ଚ ମୋଟେ ଦେଖନ୍ତୁ ଅଛି। 2 ଇଞ୍ଚ ମୋଟେଇ। ଇଏ ପୁରା ପିଓର ଶାଗୁଆନରେ ତିଆରି ହେଇଛି। ଆଉ ଆମେ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଭିଡ଼ିଓ ଦେଖିଲୁ, ସେ ଶାଗ ଯୋଉ ଆମର ଯୋଉ ତାଜମହଲ ବେଡ୍, ସେ ହେଭି ରେଟ୍ ଆଜ୍ଞା, ଆମେ ଯାହା ଅନୁମାନ କଲୁ। ତାକୁ ଦେଖିକିରି ପୁଣି ଆମେ ଗୋଟେ ତିଆରି କଲୁ ଗୋଟେ। ଆମେ ଏଟା ଆଜ୍ଞା ନିଜେ ବନଉଛୁ ବର୍ତ୍ତମାନ ମିସ୍ତ୍ରୀଙ୍କ ମାଧ୍ୟମରେ। ଆମର ସବୁ ଜିନିଷପତ୍ର କାଠ ଫାଠ କିଣି ସବୁ ଆମେ ବନଉଛୁ ଆଜ୍ଞା। ଇଏ ଆମେ ଲୋଏଷ୍ଟ ପ୍ରାଇଜରେ ବର୍ତ୍ତମାନ ଦେଇପାରିବୁ ବୋଲି ଗୋଟେ ଆମେ ଆଶା କରି ବର୍ତ୍ତମାନ ଏଟାକୁ ମାର୍କେଟରେ ଦେବୁ ଏବଂ ଲୋକମାନେ ୟାକୁ ନେଇପାରିବେ ବୋଲି।
ନେଇପାରିବେ। ଆର ପ୍ରାଇସ୍ କେତେ ରଖିଛନ୍ତି?
ୟା ପ୍ରାଇସ୍ ଆଜ୍ଞା 70,000 ଟଙ୍କା। ଏଠି ଆମର ଅଲରେଡ଼ି ଆମ ଦୋକାନର ପ୍ରାଇସ୍ 70,000 ଇଏ।
ତ ଗାଇସ୍, ଦେଖିପାରୁଥିବେ ଶାଗୁଆନୀ କାଠରେ ଆପଣଙ୍କୁ ବେଡ୍ ଆସିଯାଉଛି, ତାପରେ ତାଜମହଲ ବେଡ୍ ମାତ୍ର 70,000 ଟଙ୍କା, 2 ଇଞ୍ଚ ଥିକନେସ୍ ଆସିଯାଉଛି। ଆଉ 70,000 ସାର୍, ଏଇଟା ସତ ନା ଆସିଲା ପରେ ରେଟ୍ ବଢିଯିବ?
ନା ଆଜ୍ଞା, ପୁରା ଦେଖନ୍ତୁ ନା ଆପଣ ତ ପ୍ରଥମେ ଆଜ୍ଞା ଆମେ ଗୋଟେ ଭିଡ଼ିଓ କରିଦେଲୁ, ଆଉ ଲୋକମାନେ ତ ସେ କହୁଥିଲେ ଯେ ସତ କି ମିଛ, ଯୋଉମାନେ ନେଇଛନ୍ତି ସେମାନେ ତ ପୁଣି ନିଶ୍ଚିତ ଜାଣିଛନ୍ତି ନା ନାଇଁ ଆଜ୍ଞା, ଯାହା କୁହାହଉଛି ତାହା ଭିତରେ।
ମାତ୍ର 70,000।
70,000 ଆଜ୍ଞା।
ଓକେ, ଆର ଯଦି ଜାଣିବା, ଏଇଟା କିଙ୍ଗ ସାଇଜ ବେଡ୍ ଆସିବ?
କିଙ୍ଗ ସାଇଜ ଆଜ୍ଞା।
ଆର ଯଦି ଜାଣିବା, ଆର ଉଚ୍ଚତା କେତେ ଆସିଯାଉଛି?
ସେ 8 ଫୁଟ ଭିତରେ ହବ ଆଉ।
8 ଫୁଟ ପାଖାପାଖି ଉଚ୍ଚତା ଆସି ଯାଉଛି। ଓକେ, ତାପରେ ଆମ ପାଖରେ ଆଉ ଗୋଟେ ମୟୂର ବେଡ୍ ଅଛି। ତ ଆର ଡିଟେଲ୍ସ କେମିତି କଣ ଆସିଯାଉଛି?
ଇଏ ଡିଟେଲ୍ସ ତାଜମହଲ ରେଟ୍ ସହ ସମାନ ଇଏ ଆଜ୍ଞା।
ଆଚ୍ଛା, ଇଏ ବି
ସେଇ 70,000 ଟଙ୍କାରେ ଆଜ୍ଞା ଆମେ ଦେଇପାରିବୁ ଆଜ୍ଞା।
ଓକେ, ଇଏ କୋଉ କାଠ ଆସିଯାଉଛି?
ଇଏ ଆଜ୍ଞା ପିଓର ସେ ଶାଗୁଆନର ସବୁ, ଆମର ଶାଗୁଆନରେ ସବୁ ବେଡ୍ ତିଆରି।
ପିଓର ଶାଗୁଆନୀ ଆସିଯାଉଛି। ଆର ଥିକନେସ୍ ବି ଦେଖନ୍ତୁ ଗାଇସ୍, ଥିକନେସ୍ ବହୁତ ବଢିଆ ଅଛି। ଆଉ କଲର ଉପରେ ଗ୍ୟାରେଣ୍ଟି କେମିତି କଣ ଦଉଛନ୍ତି?
କଲର ଉପରେ ତ ଆଜ୍ଞା ଦେଖିବେ ଲାଇଫ ଟାଇମ କଲର ଇଏ ରହିବ। ଆଉ ଆକୁ ଯେତେ ଆଜ୍ଞା ଟିକେ ଆପଣ ପରିବା ଧୂଳି ଫୁଳି ଯେମିତି ନ ଲାଗେ, ତାର ବ୍ୟବସ୍ଥା କଲେ ଠିକ ରହିବ ସବୁବେଳେ। ଆଉ ଇଏ ପିଓର ଆଜ୍ଞା ପୁରା ମଞ୍ଜ ଶାଗୁଆନରେ ତିଆରି ହେଇଛି। ଦେଖନ୍ତୁ ଆଜ୍ଞା, ଇଏ ପୁରା ମଞ୍ଜ ଶାଗୁଆନ ଆଜ୍ଞା।
ପୁରା ମଞ୍ଜ ଶାଗୁଆନୀ ଆସିଯାଉଛି। ପ୍ରାଇସ୍ 70,000 ଟଙ୍କା ଆସିଯାଉଛି, ଲାର୍ଜ ଆସିଯାଉଛି। ଇଏ ବି ସେ ତାଜମହଲ 8 ଫୁଟ ହେଲେ ଇଏ ବୋଧେ ସେଇ 7 ଫୁଟ ପାଖାପାଖି ଆସିଯିବ।
ଆଜ୍ଞା।
7 ଫୁଟ ପାଖାପାଖି ଆସିଯିବ। ଓକେ ସାର୍, ଜାଣିବା ଆପଣଙ୍କୁ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଯେଉଁମାନେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରୁ ଦେଖୁଛନ୍ତି, ସେମାନେ ଚାହିଁଲେ କିଭଳି ଆପଣଙ୍କ ଉପରେ ଏଇ ପ୍ରଡକ୍ଟ ନେଇପାରିବେ?
ସେମାନେ ଆମ ପାଖରୁ ଚାହିଁଲେ ଅର୍ଡ଼ର କଲେ ଆମେ ତ ଗାଡ଼ି ଏଠି ବୁଝିଦେବୁ। ଅଲ୍ ଓଡ଼ିଶା ବି ଟ୍ରାନ୍ସପୋର୍ଟେସନ ଅବଶ୍ୟ ଲୋକମାନଙ୍କୁ ଦେବାକୁ ପଡ଼ିବ।
ଦେଇକି କିନ୍ତୁ ଆମେ ବର୍ତ୍ତମାନ ଗାଡ଼ି ବୁଝିଦେବୁ ଏବଂ ଆପଣ ଯୋଉ ଲୋକ ଗ୍ରାହକଙ୍କ ଘରେ କିପରି ସେ ସୁରୁଖୁରୁରେ ପହଞ୍ଚିବ, ସେ ବ୍ୟବସ୍ଥା ବି ଆମେ କରିଦେବୁ ଆଜ୍ଞା।
ଓକେ, ତ ଗାଇସ୍ ଦେଖିପାରୁଥିବେ, ସର୍ବପ୍ରଥମ କହି ରଖୁଛି, ଶାଗୁଆନୀ ବେଡ୍ ଆସିଯାଉଛି, ପୁରା ଅରିଜିନାଲ ଶାଗୁଆନୀ କାଠ। ଆଉ ମାତ୍ର ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 70,000 ଟଙ୍କା ତାଜମହଲ ବେଡ୍। ଇଏ ଦେଖିପାରୁଥିବେ, ମୟୂର ବେଡ୍ ଅଛି, ଇଏ ବି ସେଇ ଆପଣଙ୍କୁ 70,000 ଟଙ୍କା ପ୍ରାଇସ୍ ଆସିଯାଉଛି। କଲର୍ ତ ଲାଇଫ୍ ଟାଇମ୍ ରହିବ। ତ ଗାଇସ୍, ତା ସହିତ ବି ଆଉ କିଛି ମୁଁ ଆପଣଙ୍କୁ ଅଫର୍ ଦେଖେଇ ଦଉଛି। 34,999 ଟଙ୍କାରେ ଏଠି କମ୍ବୋ ମିଳୁଛି। କମ୍ବୋ ମାନେ ଏଠି ଦେଖିପାରୁଥିବେ, ଗୋଟେ ବେଡ୍ ଆସିଯାଉଛି। ସାର୍, ଏ ବେଡ୍ର ସାଇଜ୍ କେତେ ରହିବ?
6ରେ 6.5 ଆଜ୍ଞା।
6ର 6.5 ଆସିବ, ବେଡ୍ ଆସିଯାଉଛି। ତା ସହିତ ମ୍ୟାଟ୍ରେସ୍ ଆସିଯାଉଛି।
ଗଦି ଗୋଟେ ଦିଆଯିବ, ହଁ।
ତା ସହିତ ଆପଣଙ୍କୁ ପିଲୋ ଆସିଯାଉଛି ଦୁଇଟି। ତା ସହିତ ଗୋଟେ ଆମର ଏଇଟା କ'ଣ କୁହାଯାଏ ସାର୍?
ଏଇଟା ବାକ୍ସ ଆଜ୍ଞା।
ଗୋଟେ ବାକ୍ସ ଆସିଯାଉଛି, ଆପଣଙ୍କ ବେଡସିଟ୍ ଆସିଯାଉଛି। ଏଇଟା ଦେଖିପାରୁଥିବେ, ଗୋଟେ ପ୍ଲାଷ୍ଟିକ ଅଙ୍କୁର ଗୋଟେ ଡାଇନିଂ ଆସିଯାଉଛି ୱିଥ୍ ଫୋର୍ ସିଟର ଚେୟାର। ଏଠି ଟୁ ସିଟର ଆପଣଙ୍କୁ ଚେୟାର ମିଳିଯାଉଛି। ଦେନ୍ ଆପଣଙ୍କୁ ଏଠି ଆଲନା ମିଳିଯାଉଛି। କାଠରେ ନିଅନ୍ତୁ, ଷ୍ଟିଲରେ ନିଅନ୍ତୁ, ଆପଣଙ୍କ ଚଏସ୍। ତା ସହିତ ଦେଖିପାରୁଥିବେ, ଟୁ ଡୋର ଗଡରେଜ ଅଛି। ଆଉ ଆପଣ ଚାହିଁଲେ ଏଇଟା ନେଇପାରିବେ, ଏଇଟା ନେଇପାରିବେ, ଏଇଟା ନେଇପାରିବେ, ଆପଣଙ୍କ ଚଏସ୍ରେ କିଛି ବି ଆଡ୍ ଅନ୍ କରିପାରିବେ। ତା ସହିତ ଆପଣଙ୍କୁ ଗୋଟେ ଡ୍ରେସିଂ ଟେବୁଲ ମିଳିଯାଉଛି, ଗୋଟେ ବଢ଼ିଆ ଡ୍ରେସିଂ ଟେବୁଲ। ତା ସହିତ ଗୋଟେ ଟିପୟ ମିଳିଯାଉଛି, ଦେଖିପାରୁଥିବେ। ତ ଏତିକି ସାରା ଆଇଟମ୍ 34,999 ଟଙ୍କାରେ ଆସିଯାଉଛି। ସାର୍, ଏସବୁ କେମିତି କ'ଣ ସମ୍ଭବ ହେଇପାରିଲା, 34,999 ଟଙ୍କା ଗୋଟେ କମ୍ବୋ ଦେଇପାରୁଛନ୍ତି?
ସେ 34,999 ଦେବାର ଉଦ୍ଦେଶ୍ୟ ହେଲା କ'ଣ, ଗୋଟେ ଗରିବ ଫ୍ୟାମିଲି ଯେମିତି ତା ଝିଅକୁ ଗୋଟେ ସବୁ ଦେଇପାରିବ, ଆଉ ସେ ଝିଅ ବି ଅନୁଭବ କରିପାରିବନି ଯେ ବାପା ମୋତେ କିଏ ଏତେ ଜିନିଷ ଦେଇନାହାନ୍ତି ବୋଲି କିଛି ଜିନିଷ। ତେଣୁ ସବୁ ଜିନିଷକୁ ଆମେ ଗୋଟେ ବିଚାର କରି ଆମର ଲୋଏଷ୍ଟ ଅଳ୍ପ ଲାଭ ବି ହବର ଆମେ କିନ୍ତୁ ତାକୁ ପ୍ରଥମେ ଯେତେବେଳେ ଆମେ କରିଥିଲୁ 29,999ରେ ଦେଇଥିଲୁ, ସେଥିରେ ଆମର ଡ୍ରେସିଂ ଟେବୁଲ ଆଉ ଆଲେଣା ନଥିଲା। ତେଣୁ ଡ୍ରେସିଂ ଟେବୁଲ ଆଲେଣା ସହ ଆମେ ଗୋଟେ ଦେବା ପାଇଁ ଗୋଟେ ଚିନ୍ତାଧାରା ନେଇକରି ବର୍ତ୍ତମାନ କରିଛୁ ଆଉ ଏଇଟା।
ମାନେ ଆପଣ ଏଇଟା ବନେଇଛନ୍ତି, ଆମେ ଯଦି ଦେଖିବା ପୁରା ଫୋକସ୍ ମ୍ୟାରେଜ ପାଇଁ।
ମ୍ୟାରେଜ ପାଇଁ ଆଜ୍ଞା।
ତ ଗାଇସ୍, ଆମେ ତ ଆପଣଙ୍କୁ ଦେଖେଇଲୁ ତାଜମହଲ ବେଡ୍, ମୟୂର ବେଡ୍, ତା ସହିତ ବି କମ୍ବୋ। ଖାଲି ଏତିକି ନୁହେଁ, ଏଠି ବହୁତ ସାରା କଲେକ୍ସନ ଅଛି। ସାର୍, ମୁଁ ତ ବେଡ୍ ଦେଖୁଥିଲି, ମୁଁ ନିଜେ ବି ବିଲିଭ୍ କରିପାରିଲିନି ସାର୍, ଏତେ ଭଲ ପ୍ରାଇସରେ ଏତେ ଭଲ କ୍ୱାଲିଟି କିଭଳି ଦେଇପାରୁଛନ୍ତି? ଏଇଟା ଗୋଟେ କ'ଣ ଆଉ ଡିଟେଲ୍ସ ଦିଅନ୍ତୁ।
ଇଏ ଆଜ୍ଞା ସେ ଶାଗୁଆନର, ଇଏ ଟିକେ ଉଚ୍ଚତା ଟିକେ କମ୍, ତ ସେ ବେଡ୍ ଅପେକ୍ଷା ଟିକେ ଉଚ୍ଚତା କମ୍।
ଆର ଉଚ୍ଚତା କେତେ ଆସିବ?
ଇଏ ଉଚ୍ଚତା ଆମର 6 ଫୁଟ ହେଇଯିବ ଆଉ।
6 ଫୁଟ ଆସିବ।
ଆଜ୍ଞା।
ଓକେ, ଇଏ ଶାଗୁଆନୀର ଆସିବ।
ଆଜ୍ଞା, ଶାଗୁଆନୀର।
ଓକେ, ଆର ପ୍ରାଇସ୍?
ଇଏ ପ୍ରାଇସ୍ ଆଜ୍ଞା 60,000 ଅଛି ଆମର।
ଇଏ 60,000 ପ୍ରାଇସ୍ ଆସି ଯାଉଛି ଗାଇସ୍, ଦେଖିପାରୁଥିବେ। ଉଚ୍ଚତା କେତେ କହିଲେ?
6 ଫୁଟ ଆଜ୍ଞା।
6 ଫୁଟ ଆସି ଯାଉଛି। ଡିଜାଇନ ଦେଖିବା ଗାଇସ୍, ଦେଖିପାରୁଥିବେ ମୟୂର ଡିଜାଇନ ଅଛି। ଆଉ ଫିନିସିଂ ଏଟା ସିଏନସି ରାଉଟର ମେସିନରେ ଡିଜାଇନ କରାଯାଇଛି, ମାନେ କୌଣସି ମିଷ୍ଟେକ୍ ନାହିଁ। ଆଉ ଏଇଟା ଗୋଟେ ଘରର ଟାଇଲ୍ସ ଛାତ ଟାଇପର ହେଇଛି। ଏଠି ଗୋଟେ ଡୋର, ଏଠି ଗୋଟେ ଡୋର, ଏଠି ଗୋଟେ ଡୋର, ଅଲସୋ ଏଠି ଗୋଟେ ଡୋର, ଏଠି ଗୋଟେ ଡୋର। ଆଉ ଭାରି ସୁନ୍ଦର ହେଇଛି। ପ୍ରାଇସ୍ ମାତ୍ର 60,000। ତ ସାର୍ ଯେଭଳି ମୋତେ ପ୍ରଥମରୁ କହିଲେ କି ଏଇଟା କଷ୍ଟମାଇଜ କରିପାରିବେ, ମିନ୍ସ ଆପଣ ଏଇଠି ଧରନ୍ତୁ ମ୍ୟାରେଜ ଅଛି, ଆଉ ଆପଣଙ୍କ ନାଁ ବି ଲେଖିପାରିବେ, ତ ମସ୍ତ ଲାଗିବ।
ହଁ, ଆଗରୁ ଅର୍ଡର ଦେଲେ ସେ ହେଇପାରିବ ଜିନିଷଟା।
କେତେ ଦିନ ଭିତରେ ହେଇପାରିବ?
ଅର୍ଡର ଆଜ୍ଞା ନିହାତି ଗୋଟେ ଖଟ ତ ବନେଇଲେ ମାସେ ମିନିମମ୍ ଅର୍ଡର ମାସେ ଆଜ୍ଞା ରଖିବାକୁ ପଡ଼ିବ।
ତ ମାସ ଭିତରେ ଯଦି ଅର୍ଡର ଦଉଛନ୍ତି, ମାସ ପରେ ଆପଣ ସେ ନିଜର କଷ୍ଟମାଇଜ ବେଡ୍ ପାଇଯିବେ। ତାପରେ ଆସିବା ଏଇ ଆଡକୁ। ତାର ତ ଜରି ଗୁଡେଇକି ରଖିଛନ୍ତି, ଫେର ବି ଚେଷ୍ଟା କରିବା। ସାର୍, ଇଏ କ'ଣ କୋଉ କାଠରେ?
ସେ ଆଜ୍ଞା ଶାଗୁଆନରେ ସେ ଆଜ୍ଞା ଆମର।
ଇଏ ଶାଗୁଆନୀରେ।
ଆଜ୍ଞା।
ଆର ଉଚ୍ଚତା କେତେ ରହିବ?
ଇଏ ଉଚ୍ଚତା ସେ 6 ଫୁଟ ଭିତରେ ହବ।
6 ଫୁଟ ରହିବ।
ଆଜ୍ଞା।
ଆର ପ୍ରାଇସ୍?
ସେ 45,000 ଆଜ୍ଞା ସେ ହେଇଯିବ।
45,000?
ଆଜ୍ଞା।
ଏଇଟା ସାର୍ ବକ୍ସ ବାଲା ବୋଧେ?
ବକ୍ସ ଆଜ୍ଞା।
ଆମେ ଯାହା ଦେଖୁଛୁ ସବୁ
ହଁ ସାର୍, ହେଡ୍ ବକ୍ସ ଆଜ୍ଞା, ବକ୍ସ ତ ଇଏ ତ ହେଲା ବକ୍ସ, ଇଏ ହେଲା ହେଡ୍ ବକ୍ସ ଆଜ୍ଞା। ଇଏ ହେଡ୍ ବକ୍ସ, ୟାର ହେଡ୍ ବି ଅଛି, ସବୁ ଜିନିଷ ପତ୍ର ବି ଥୋଇ ପାରିବେ କଷ୍ଟମର ଆଜ୍ଞା।
ପାଇଁ ଦେଖିପାରୁଥିବେ ଏଇଟା ହେଡ୍ ବକ୍ସ ଆସିଯାଉଛି। ମାତ୍ର 40,000 ଟଙ୍କା ପ୍ରାଇସ୍।
ସେ 45 ସାର୍, 45 ସାର୍, ହଁ।
ଏଇଟା 45।
ଶାଗୁଆନୀର ଆଜ୍ଞା।
ଶାଗୁଆନୀ କାଠ ଆସିଯାଉଛି। ଅଲ୍ ଓଭର ଓଡ଼ିଶା ଯୋଉଠି ବି ଥାଆନ୍ତୁ, ଏଠୁ ଆସିକି ପ୍ରଡକ୍ଟ ନେଇପାରିବେ। ଆଉ ଟିକେ ଶସ୍ତା ଆଡକୁ ଯିବା।
ଇଏ ଶସ୍ତା ଆଜ୍ଞା ଟିକେ ହବ।
ଇଏ ଶସ୍ତା ମାନେ କୋଉ କାଠ, ଆମ୍ବ କାଠ?
ନାଇଁ ଆଜ୍ଞା, ଆମ୍ବ କାଠରେ ଆଜ୍ଞା ହବ? ଇଏ ହଉଛି ଆଜ୍ଞା ଆକାଶୀ କାଠ ଆଜ୍ଞା।
ଆକାଶୀ କାଠ।
ଆକାଶୀ କାଠରେ ଆଜ୍ଞା।
ଆର ପ୍ରାଇସ୍?
ଇଏ ପ୍ରାଇସ୍ ଆଜ୍ଞା ସେ 18ରୁ 20 ହଜାର ଭିତରେ ହେଇଛି।
18ରୁ 20 ହଜାର, ଆକାଶୀ କାଠ। ଆର ଉଚ୍ଚତା ଆଉ ସାଇଜ କେତେ ରହିବ?
ସେ ଉଚ୍ଚତା ତ ହାରାହାରି 4.5 ଫୁଟ ଉଚ୍ଚତା ହବ ସେ।
ଇଏ ଡବଲ ବେଡ୍ ଅଛି?
ଡବଲ ବେଡ୍, ହଁ, ଡବଲ ବେଡ୍ 6ରେ 6.5 ଆଜ୍ଞା ଅଛି। ତାଠୁ ଇଏ ଟିକେ ଇଏ 12-13 ହଜାର ଟଙ୍କାରେ ଆଜ୍ଞା ହେଇଯିବ, 5ରେ 6.5 ଆଜ୍ଞା, ସେ ଆକାଶୀ କାଠ।
13,500?
ଆଜ୍ଞା ହଁ, 12ରୁ 13 ହଜାର ଭିତରେ ବିଭିନ୍ନ ଶ୍ରେଣୀ ଆଜ୍ଞା।
ଇଏ ଆସିଯିବ, ଆଚ୍ଛା। ତାପରେ ଦେଖିବା ଯଦି ସାର୍, ଇଏ କଣ ଆସିଯାଉଛି?
ଇଏ ଆଜ୍ଞା ଗୋଟେ ବେଡ୍ ଆଜ୍ଞା, ଇଏ 26,000 ଟଙ୍କାରେ ହେଇଯିବ ଆଜ୍ଞା।
ଇଏ
ଆକାଶୀ କାଠ ଆଜ୍ଞା।
Plain design.
ଇଏ ପ୍ଲେନ୍ ଡିଜାଇନ। ଇଏ ଆଜ୍ଞା ସେଇ 26-27 ହଜାର ଭିତରେ ବି ଆକାଶୀ କାଠରେ ଆକୁ ବି ଦେଇହବ।
ଇଏ ବକ୍ସ ବାଲା?
ବକ୍ସ ଆଜ୍ଞା ଖଟ ସବୁ।
26-27 ହଜାର।
ଇଏ ବକ୍ସ କାଠ। ଇଏ ଟିକେ ଆଜ୍ଞା 6 ଫୁଟର 6.5 ଫୁଟ, ଇଏ ଟିକେ ଶସ୍ତା ରହିବ। ଇଏ 13,000 ଟଙ୍କା ଭିତରେ ଦେଇହବ ଆଜ୍ଞା।
6 ଫୁଟରେ 6.5, 13,000।
13,000 ଟଙ୍କାରେ ଇଏ ବି ହେଇପାରିବ। ଆଜ୍ଞା, ଇଏ ଆକାଶର କାଠ ଆଜ୍ଞା, ଇଏ ହଉଛି 30,000 ଟଙ୍କା ଇଏ ଆଜ୍ଞା।
ଆକାଶୀ କାଠ 30।
ଇଏ ବେଡ୍ ବକ୍ସ ଆଜ୍ଞା।
ଇଏ ବେଡ୍ ବକ୍ସ।
ଆଜ୍ଞା।
ଓକେ, ତାପରେ?
ଇଏ ବି ସେଇ ଆକାଶର ସେ 30,000 ସେ ରହିବ ଇଏ।
ଇଏ ଆକାଶରେ 30।
ସେ 30,000 ସେ ଆଜ୍ଞା, ବକ୍ସ ବାଲା ଆଜ୍ଞା।
ଆଚ୍ଛା, ଇଏ?
ହଁ, ଇଏ ବି ସେ ଆକାଶ ସେମ୍ ରେଟ୍ ଆଜ୍ଞା। ଇଏ ସବୁ 30,000।
ଇଏ ବି ସେଇ box?
ହଁ, ଇଏ ଆକାଶର ହେଡ୍ ବକ୍ସ ଆଜ୍ଞା 35,000। ଆଉ 5,000 ଟଙ୍କା ଦେଲେ ଇଏ ଆକାଶର ହେଡ୍ ବକ୍ସ ଆଜ୍ଞା ହେଇଯିବ। ଇଏ 30,000, ଇଏ ହଉଛି 35,000 ଆଜ୍ଞା।
ସାର୍, ଆମେ ଟିକେ ଡ୍ରେସିଂ ଟେବୁଲ ଉପରକୁ ପଳେଇବା।
ଆଜ୍ଞା।
ସାର୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଆଜ୍ଞା ସବୁ ଇଏ ହଉଛି ଆକାଶର ଆଜ୍ଞା। ଇଏ ଆକାଶରେ ଆଜ୍ଞା, ଇଏ ହଉଛି 15ରୁ 16 ହଜାର ଭିତରେ ଡ୍ରେସିଂ ଟେବୁଲ ଇଏ ଆଜ୍ଞା ହେଇଯିବ ଆମର।
ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ଷ୍ଟୋରେଜ ମିଳିଯାଉଛି। ଅଲସୋ ଏ ସାଇଡରେ ବି ଷ୍ଟୋରେଜ।
ଇଏ ଭିତରେ ବି ଷ୍ଟୋରେଜ ଆଜ୍ଞା ମିଳିଯିବ, ଦେଖନ୍ତୁ।
ତଳେ ବି ଷ୍ଟୋରେଜ ମିଳିଯାଉଛି। ଆଉ ତଳେ ବି ଆପଣଙ୍କୁ ଦେଖିପାରୁଥିବେ ଚାରି ଚାରିଟା ଷ୍ଟୋରେଜ। ସାର୍, ପ୍ରାଇସ୍ କେତେ କହିଲେ?
ଇଏ 16,000 ଟଙ୍କାରେ ଆଜ୍ଞା ହେଇଯିବ।
16,000 ଟଙ୍କାରେ ଗାଇସ୍ ଦେଖିପାରୁଥିବେ ଆସି ଯାଉଛି ଆକାଶୀ, ପିଓର ଆକାଶୀ କାଠ।
ଇଏ ଆଜ୍ଞା ଟିକେ ସେଇ ଡ୍ରେସିଂ ଟେବୁଲ, ଇଏ ଆଜ୍ଞା 14,000 ଟଙ୍କାରେ ହେଇଯିବ।
ନାଇଁ ସାର୍, ମିଛ କହୁଛନ୍ତି।
ନାଇଁ ଆଜ୍ଞା, 14,000 ଇଏ।
14,000 ହେଇଯିବ?
ଆଜ୍ଞା।
ନା ସାର୍, ଏଠିକି ଆସିଲେ 24,000 ହବ?
ନାଇଁ ଆଜ୍ଞା, 24 ଆଜ୍ଞା ହବ।
ଇଏ କେତେ ପ୍ରାଇସ୍, ମାନେ କୋଉ କାଠ?
ଇଏ ସେ ଆକାଶୀ କାଠ ଆଜ୍ଞା।
ଆକାଶୀ କାଠ ଗାଇସ୍ ଦେଖିପାରୁଥିବେ, 14,000 ପ୍ରାଇସ୍ ଆସୁଛି। ପ୍ରଥମେ ଆମେ ଷ୍ଟୋରେଜ ଦେଖିଦବା। ଏକ, ଦୁଇ, ତିନି, ଚାରି, ମଝିଟା ବୋଧେ ତିନି ଲାଇନ।
ଆଜ୍ଞା।
ତିନି, ସେପଟେ ଆସିଯାଉଛି।
ଇଏ ଗୋଟେ, ସେ ଗୋଟେ, ମଝିରେ ତିନି ଆଜ୍ଞା।
ଆଚ୍ଛା, ତିନି, ଦୁଇ, ପାଞ୍ଚ, ତଳେ ଟୋଟାଲି ପାଞ୍ଚଟା ଷ୍ଟୋରେଜ ଆସିଯାଉଛି।
ହଁ, ଟିକେ ଆମର ଗୋଟେ କମ ଦାମିକା ଆଜ୍ଞା ଡ୍ରେସିଂ ଟେବୁଲ।
ଯୋଉମାନେ କମ ନବା ପାଇଁ ଚାହୁଁଛନ୍ତି।
କମ ଦାମିକା ସେ ଅଛି ଆଜ୍ଞା।
କମ ମାନେ କେତେ କମ?
ଇଏ ଆଜ୍ଞା ସେ 4000, 3500, 2500, ଏମିତିକି ଆମ ପାଖରେ 1500 ଟଙ୍କାଠୁ ବି ଆରମ୍ଭ ଆଜ୍ଞା ଅଛି ଆମ ପାଖରେ। ଆଜ୍ଞା, ଇଏ ତଳେ ଆଜ୍ଞା ଆମେ ସବୁ ଥ୍ରୀ ଡୋର ଆଲମିରା ରଖିଛୁ ଆଜ୍ଞା। ଉପରେ ଆମର ସବୁ ଟୁ ଡୋର ଆଲମିରା ଅଛି। ଇଏ ଗୋଟେ ଥ୍ରୀ ଡୋର ଆଲମିରା ଆଜ୍ଞା 15,000 ଟଙ୍କାରେ ଇଏ ହେଇଯିବ। ଇଏର ସାଇଜ ଆଜ୍ଞା 48 ଇଞ୍ଚ ଅଛି। ଏର ଓସାରଟା ଆଜ୍ଞା 48 ଇଞ୍ଚ ଅଛି। ଇଏ ଅଛି 56 ଇଞ୍ଚ ଆଜ୍ଞା। ଇଏ 56 ଇଞ୍ଚଟା ଇଏ ତାଠୁ ଏଇଟା ଯଦି 16,000 ଭିତରେ ହଉଛି, ଇଏ 18,000 ଆଜ୍ଞା। ଆଉ 2,000 ଟଙ୍କା ଅଧିକରେ ଇଏ ବି ହେଇଯିବ ଆଜ୍ଞା।
ଓକେ ସାର୍, ଇଏ ପତପତିଆ ହବନି ତ?
ପତପତ ନା ଆଜ୍ଞା, ଜିନିଷ ଆଜ୍ଞା ଭଲ ଅଛି, ପତପତିଆ କାହିଁକି ହେବେ?
ଷ୍ଟ୍ରଙ୍ଗ ଗାଇସ୍ ଦେଖିପାରୁଥିବେ।
ମେଥଡ଼ ଆଜ୍ଞା, ଆପଣ ତ ପ୍ରଥମେ ଯେଉଁ ଭିଡ଼ିଓ ଆପଣ ଆସିଥିଲେ, ଏବେ ଆମେ କରିଥିଲେ ଯେଉଁ ଭିଡ଼ିଓ, ବର୍ତ୍ତମାନ ସେ ବର୍ତ୍ତମାନ ଆମ ପାଖକୁ ଆଜ୍ଞା ଚଣ୍ଡିଖୋଲ ଆସିଛନ୍ତି, ସେପଟେ ଅନୁଗୁଳ ଆସିଛନ୍ତି, ଆଉ ଏପରିକି କନ୍ଧମାଳରୁ ବି ଆସିକରି ଜଣେ ଗୋଟେ ସେଟ୍ ବି ନେଇକି ଯାଇଛନ୍ତି ଭିଡ଼ିଓ ଦେଖିକିରି ଆଜ୍ଞା, ଦେଖିକି। ତେଣୁ ସେମାନଙ୍କର ରିଭ୍ୟୁ ଭଲ ସବୁ ଅଛି। ସେମାନେ ଆସିବେ, ଆମ ପାଖରେ ଜିନିଷ ଚଏସ୍ କରିବେ। ଆମେ ଜିନିଷକୁ ଲୋକଙ୍କୁ ହଇରାଣ ନ ହେବା ପାଇଁ ଗାଡ଼ି ଫାଡ଼ି କେମିତି ସୁବିଧାରେ ଯିବେ, ପହଞ୍ଚିବେ, ତାର ବି ବ୍ୟବସ୍ଥା ଆମେ କରିଦେବୁ, ସବୁ ପ୍ରକାରର ସୁବିଧା। କିନ୍ତୁ ଲୋକଙ୍କୁ ଏଠି ଆସିକି ଆଗେ ଜିନିଷ ଚଏସ୍ କରିବାକୁ ପଡ଼ିବ ଆଜ୍ଞା।
ତା ସହିତ ବି ଗାଇସ୍ ଦେଖିପାରୁଥିବେ, ଏଠି ଡାଇନିଂ ରେ ବି କଲେକ୍ସନ ଅଛି। ଆଉ କେତେ ବଢିଆ ବଢିଆ ଡାଇନିଂ ଦେଖିପାରୁଥିବେ। ଆଉ ଇଏ ସାର୍, ସବୁ ଡାଇନିଂ କୋଉ କାଠରେ ଆସିଯାଉଛି?
ଇଏ ଆଜ୍ଞା ଆକାଶୀ ଆଉ ଶାଗୁଆନ ଅଛି ଆମର ଆଜ୍ଞା।
ଏ ସବୁ ଡାଇନିଂ ଆକାଶୀ ଆଉ ଶାଗୁଆନୀରେ ଆସିଯାଉଛି। ତ ଫୋର୍ ସିଟର ଅଛି ସବୁ, ଫୋର୍ ସିଟର ବୋଧେ?
ନା, ଫୋର୍ ସିଟର, ସିକ୍ସ ସିଟର ବି ଅଛି, ସେଟା ସିକ୍ସ ସିଟର।
ଫୋର୍ ସିଟର, ସିକ୍ସ ସିଟର ଆସୁଛି। ଲାଷ୍ଟ ପର୍ଯ୍ୟନ୍ତ ଯିବା, ଲାଷ୍ଟରୁ ଆରମ୍ଭ କରିବା କି ଆର ପ୍ରାଇସ୍ କେତେ। ସାର୍, ଇଏ କୋଉ ମେଟେରିଆଲ ଆସିଯାଉଛି, ଆର ପ୍ରାଇସ୍ କେତେ?
ଇଏ ଆଜ୍ଞା ଶାଗୁଆନ ଇଏ ଆଜ୍ଞା।
ଇଏ ଶାଗୁଆନୀ ଆସିଯାଉଛି।
ଆଜ୍ଞା।
ଇଏ ଫୋର୍ ସିଟର?
ଆଜ୍ଞା।
ଆର ପ୍ରାଇସ୍?
ଇଏ ପ୍ରାଇସ୍ ଆଜ୍ଞା ଇଏ 28,000 ଟଙ୍କା ଇଏ ହେଇଯିବ ଆଜ୍ଞା।
ତ ଗାଇସ୍ ଦେଖିପାରୁଥିବେ, ଶାଗୁଆନୀ କାଠ, ଫୋର୍ ସିଟର, 28,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ତାପରେ ସାର୍ ଦେଖିବା ଯଦି ଇଏ ଡାଇନିଂ କେମିତି କ'ଣ ଆସିଯାଉଛି?
ଇଏ ଆଜ୍ଞା ସେମ୍ ରେଟ୍ ତ, ସେ ଫୋର୍ ସିଟର ଆଜ୍ଞା।
ଫୋର୍ ସିଟର 28,000 ପ୍ରାଇସ୍।
ଆଜ୍ଞା।
ଇଏ କ'ଣ ଶାଗୁଆନୀ ଆସିଯାଉଛି?
ସିଏ ଶାଗୁଆନ ଇଏ ଆଜ୍ଞା।
ଆଚ୍ଛା, ତାପରେ?
ଇଏ ବି ଶାଗୁଆନ ଆଜ୍ଞା।
ୟାର ପ୍ରାଇସ୍?
ଇଏ ସେ ସେମ୍ ରେଟ୍ ଆଜ୍ଞା ରହିବ।
ସେମ୍ ରେଟ୍ ରହିବ।
ଇଏ ଆଜ୍ଞା ଆକାଶୀର ଇଏ ଆଜ୍ଞା। ଇଏ 25,000 ଆଜ୍ଞା ହେଇଯିବ ଇଏ।
ଆକାଶୀର ଏଠି ହେଉଛି ଆମର 25,000 ଟଙ୍କା ପ୍ରାଇସ୍ ଆସିଯାଉଛି।
25,000।
ଓକେ, ଏ ସିକ୍ସ ସିଟର କେତେ ଆସିଯାଉଛି?
ସେ ସିକ୍ସ ସିଟର ଆଜ୍ଞା 35,000 ହେଇଯିବ ଆଜ୍ଞା।
ତ ଗାଇସ୍ ଦେଖିପାରୁଥିବେ, ସିକ୍ସ ସିଟର 35,000 ପ୍ରାଇସ୍ ଆସିଯାଉଛି।
ଇଏ ଆକାଶର ଗୋଟେ ଆଜ୍ଞା, ଇଏ 30,000 ହେଇଯିବ ସେ।
ଆକାଶୀର 30,000 ପ୍ରାଇସ୍ ଆସିଯାଉଛି। ଓକେ, ଇଏ?
ଇଏ ଆଜ୍ଞା ହଉଛି 25,000 ହବ ଆଜ୍ଞା।
25,000 ଆସିଯାଉଛି। ଇଏ ଆକାଶୀ?
ଆଜ୍ଞା, ଇଏ ଆକାଶୀ।
ଓକେ, ଲାଷ୍ଟ ଇଏ କେତେ କ'ଣ ଆସିଯାଉଛି?
ଇଏ ଆକାଶୀ ସେ 28 30, 28,000 ଇଏ ହେଇଯିବ ଆଜ୍ଞା।
28,000 ଭିତରେ ଆସିଯାଉଛି।
ଆଜ୍ଞା।
ଓକେ, ତାପରେ ସାର୍ ଏଠି ଆଉ କ'ଣ କ'ଣ କଲେକ୍ସନ ସବୁ ଅଛି?
ସେ ଆମର ସେପଟେ ଅଛି ସୋଫା, ବିଭିନ୍ନ ସୋଫା।
ତ ଗାଇସ୍ ତାପରେ ଆସନ୍ତୁ ଲାଷ୍ଟରେ ସୋଫା ଦେଖିବା କି ସୋଫାର କଲେକ୍ସନ କ'ଣ କ'ଣ ଏଠି ଆସି ଯାଉଛି। ସାର୍, ସୋଫା କେମିତି କ'ଣ ଡିଟେଲ୍ସ?
ଇଏ ସୋଫା ଆଜ୍ଞା ଆମର 14,000 ଟଙ୍କାରେ ଇଏ ହେଇଯିବ ସୋଫା ଆଜ୍ଞା।
ଇଏ ମାନେ ହଉଛି 3 1 1 2, ମାନେ ଫାଇଭ ସିଟର।
ଇଏ ଟୁ, ସେ ଥ୍ରୀ, ଫାଇଭ ସିଟର ଆଜ୍ଞା।
ଫାଇଭ ସିଟର କେତେ ପଇସା କହିଲେ?
ଆଜ୍ଞା, ଇଏ 14,000 ହବ।
14,000 ଆସିଯାଉଛି। ଓକେ, ତାପରେ?
ଇଏ 18,000 ଆଜ୍ଞା।
ଇଏ ଫାଇଭ ସିଟରକୁ 18,000।
ହଁ, ଇଏ ବି 14,000।
ଇଏ ବି 14,000 ଆସିଯାଉଛି ଫାଇଭ ସିଟରକୁ। ତାପରେ ଇଏ କାଠ?
ଇଏ କାଠର ଆଜ୍ଞା 25,000 ଟଙ୍କା ହବ।
ଫାଇଭ ସିଟରକୁ 25,000 ଆସିଯାଉଛି। ଓକେ, ତାପରେ?
ଇଏ ଟିକେ ଶାଗୁଆନରେ ଆଜ୍ଞା ଅଛି ଇଏ।
ଇଏ 30,000 ଆଜ୍ଞା।
5 ସିଟରକୁ ଏ 30,000।
ଆଜ୍ଞା। ଇଏ ସବୁ ଶାଗୁଆନରେ ଆଜ୍ଞା, 30,000 ସେ ହବ।
ଶାଗୁଆନ ଆସିଯାଉଛି, 5 ସିଟରକୁ 30,000।
ହଁ।
ଓକେ, ଇଏ ଉପରେ କେତେ?
ଇଏ ଗୋଟେ କାଉଚ ଆଜ୍ଞା ଏଟା। କାଉଚଟା ଇଏ ଆଜ୍ଞା 14,000 ଟଙ୍କା କାଉଚଟା ଆଜ୍ଞା।
ଇଏ କେବଳ ଗୋଟିଏ ହିଁ ସେଟ୍ ଆସିବ?
କାଉଚ ଆଜ୍ଞା, ହଁ।
14,000 ପ୍ରାଇସ୍ ଆସିବ।
ଆଜ୍ଞା।
ସୋଫାର ଲଙ୍ଗଜିଭିଟି କେମିତି କଣ ରହିବ ସାର୍?
ସାର୍, ସବୁ ତ ଭଲ ରହିଛି, କିଛି ଆମର କମ୍ପ୍ଲେନ୍ ଆସିନି ଏପର୍ଯ୍ୟନ୍ତ।
ଓକେ, ତାପରେ ସାର୍ କଣ ଦେଖିବା?
ଆଉ ସବୁ ତ ଅଛି ଏଠି, ଆଉ ଆମର ଏଇ ଜିନିଷ ଆଉ ସେପଟେ ତ ରହିଲା ସବୁ ଜିନିଷ ଆଉ।